ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲ ତ ସବୁ? ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମୋ ମେସ୍, ହେଲା କି? ମୁଁ ଏବେ ବର୍ତ୍ତମାନ ଅଛି ବାଲେଶ୍ୱର, ପଳେଇ ଆଇଛି, ଘରୁ ପଳେଇ ଆଇଛି। ବହୁତ ଦିନ ହେଲା, 2 ଦିନ ହେଲା, 3 ଦିନ ହେଲା ପଳେଇ ଆଇଛି, ହେଲା କି? ବର୍ତ୍ତମାନ ସୁଦ୍ଧା ମୁଁ କିଛି ବ୍ଲଗ୍ କରିନଥିଲି। ଏବେ ଷ୍ଟାର୍ଟିଂ କଲି ବ୍ଲଗ୍ଟା ବାଲେଶ୍ୱରରୁ ଡାଇରେକ୍ଟ, ହେଲା କି? ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ମେସ୍। ବର୍ତ୍ତମାନ ଆମ ମାନେ ଟାଇମ୍ ହେଲାଣି କେତେଟା, ମୁଁ ଦେଖିବି ଆପଣଙ୍କୁ, ଦେଖି ହେବନି ତ, ମୋ କଥାଟାକୁ ବିଶ୍ୱାସ କର। ଟାଇମ୍ ହେଲାଣି ପାଖାପାଖି 1 ବାଜିତେ ହେଲାଣି, ହେଲା କି? ଖାଇବା କିଛି ହେଇନି ମେସ୍ର। ତ ମୁଁ ମୋ ସାଙ୍ଗଟା ଗୋଟେ କହିଲା କି ଜଲ୍ଦି ଆ, ପଳେଇ ଆ ଗୋଟେ ଜିନିଷପତ୍ର ନେଇକି। ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଟମାଟୋ, ତା ସହିତ ପିଆଜ, କିଛି ମସଲା ଫସଲା ଧରିକି, ଆଉ ଏଇଟା ହେଉଛି ଚାଉଳ, ଚାଉଳ ଫାଉଳ ଧରିକି ବର୍ତ୍ତମାନ ଯିବି ତା ମେସ୍କୁ ରୋଷେଇ କରିବା ପାଇଁ। ତ ଚାଲ ଦେଖିବା କେମିତି କେମିତି ରୋଷେଇ ଫୋଷେଇ ହେଉଛି ଆଉ କେମିତି ଆମର ଖାଇବାଟା ହେବ ଭଲସେ। ଯାଇକି ଆପଣମାନଙ୍କୁ କହୁଛି, ହେଲା କି? ଏଇଟା ଦେଖିପାରୁଥିବେ, ଓହ୍ଲେଇବା ପାଇଁ ଏଇଟା ହେଲା ଆମର ରାସ୍ତା। ଏମିତି କିଛି ଅଛି ମେସ୍ଟା। ସାଙ୍ଗମାନେ, ପୁଣି ମୋତେ ଉଠିକି ଆସିବା ପାଇଁ ପଡ଼ିଲା, କାହିଁକିନା ଗୋଟେ ବିଶେଷ ଜିନିଷ ରହିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ହେଲା କି? ଯେଉଁଟାକି ସାଙ୍ଗମାନେ ଦେଖିପାରୁଥିବେ, ଏଇ ବିଶେଷ ଜିନିଷଟା ଏଇଟା ରହିଯାଇଥିଲା, ଯେଉଁଟାକି ନନେଲେ ଆମର ଚିକେନ୍ ହେଇପାରିବ ନାହିଁ। ତ ଏଇଟାକୁ ଫାଷ୍ଟ ନେଇଥିବ, ନହେଲେ ଗାଣ୍ଡି ମାରିଥିବ। ଏବେ ଚାଲ, ଫାଇନାଲି ମୁଁ ପହଞ୍ଚିଗଲି। ହଁ, ଚିକେନ୍ ମସଲା, ଗରମ ମସଲା ସରିଯାଇଛି। ଗାଣ୍ଡି ମାରି ଡୋଣ୍ଟ ପେ। ଏଇ ଛୁଆଟା, ଏଇ ଛୁଆଟା, ଏ ଦେଖିଏ, ଏଇ ଛୁଆଟା। Public, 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 YouTube, YouTube ଚାଲିଛି ରୋଷେଇ। ଏଇ ଛୁଆଟା ରୋଷେଇ କରୁଛି। ଖାଲି ଲେଗ୍ ପିସ୍ ନେଇକି ପଳେଇ ଆଇଛି। କିସ କହିବି କହିବାକୁ, ଖାଲି ଲେଗ୍ ପିସ୍ ନେଇକି ପଳେଇ ଆଇଛି। ଆଉ କିସ ଚାଲିଛି, କିସ ଚାଲିଛି କହ, ଟିକେ ମୋତେ ଭଲସେ କୁହ। ମସଲା କଷା ହବ ତ, ତାପରେ କିସ ହବ? ଚିକେନ ଢଳା ହବ, ହେଇଗଲା। ଦେଖିବା କିସ ହଉଛି ପ୍ରୋସେସ୍। ସାର୍, ଆପଣ କିସଟା ରୋଷେଇ କରିବାକୁ ମୋତେ କହିବେ ଟିକେ?
Chicken rice.
Chicken rice. ଏଇଟା ତ ମୋର ଲେଗ୍ ପିସ୍ ଭଳିଆ ଦେଖାଯାଉଛି।
ଆଜ୍ଞା, ଲେଗ୍ ପିସ୍ ସବୁ ଅଛି।
ଆଉ ସେଇଟା କିସ ଛାଡ଼ୁଛନ୍ତି?
ହାଲକା 15 ମିନିଟ୍।
ନା, ଏଇଟା କିସ ଛାଡ଼ୁଛନ୍ତି?
ଚାଉଳ।
ଦିନେ କିସ ଏଇଟା?
Chicken rice.
Chicken rice କେମିତି?
ବିରିୟାନୀ ଭଳିଆ, ୱାନ୍ ଟାଇପ୍ ଅଫ୍ ବିରିୟାନୀ। ଆମର ପଇସା ନଥିଲା।
ହଉ, ଦେଖିବା ଖାଇବା ବେଳେ କେମିତି ହେଉଛି, ହେଲା, ଟେଷ୍ଟ କରିବା। ଆପଣଙ୍କ ମତ?
ଯାହା ହବ ଦେଖାଯିବ।
ଭଲ ହେଲେ ବି ଖାଇତେ ପଡ଼ିବ, ଖରାପ ହେଲେ ବି ଖାଇତେ ପଡ଼ିବ। ଭଲ ହେଲେ ବି ଖାଇତେ ପଡ଼ିବ, ଖରାପ ହେଲେ ବି ଖାଇତେ ପଡ଼ିବ।
ଦେଖିବା ତାହେଲେ ଆଉ କିସ ହଉଛି। ଆଉ ଏଇ ଢାଳା ଢୁଳି ହେଇଗଲାଣି ପୁରା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବିଲାତି ରହିଥିଲା କାଟିବା ପାଇଁ, ସେ ଇଏ ଉପରେ, କଢ଼ା ଉପରେ କାଟା ଚାଲିଛି। ଏଇ ଦେଖିବେ। ହଁ, ତାପରେ ଦିଆହବ ତ ସେଇଟାକୁ।
ଲେଟ୍ ପ୍ରୋସେସିଂ ହେଇଗଲା, ଭୁଲି ଯାଇଥିଲୁ ନା। କୁହ କୁହ। ଲେଟ୍ ପ୍ରୋସେସିଂ ହେଇଗଲା, ଭୁଲି ଯାଇଥିଲୁ ବିଲାତି କଥା।
ହଉ ହଉ, ଠିକ୍ ଅଛି। ଦେଖି ଦେଖି ତାପରେ।
ରୋଷେଇ ବନ୍ଦ ଥିବାରୁ ଆଜି ଆମେ ଏଇସବୁ କାମ କରୁଛୁ, ଯାହାକି ଆମର ପଇସା ଅଭାବ। ତ ସେଥିପାଇଁ ଆମେ ମାର୍କେଟରୁ ଖାଇବା ଅପେକ୍ଷା ଏଇଠି ଆମେ ଚିକେନ ପୁରା ରାଇସ୍।
ସବୁ ନା ଠିକ୍ ନାହିଁ, ହେଲା କି? ଦେଖିବା ଖାଇଲା ବେଳେ କେମିତି ହେଉଛି। ତ ସାଙ୍ଗମାନେ, ମୁଁ ପଳେଇଲି ରୁମ୍କୁ। କିସ ପାଇଁ ନା ମୁଁ ଏତେ ମଜା ସୁଦ୍ଧା ଗାଧେଇ ନାହିଁ। ତ ଫାଷ୍ଟ ମୁଁ ଗାଧେଇ ଗୁଧାକି ରେଡ଼ି ହେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି ସେଠି କେମିତି ଚିକେନ୍ ତରକାରୀଟା ହେଉଛି, ହେଲା କି? ତ ମୁଁ ଫାଷ୍ଟ ଗାଧେଇ ସାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ଗୁଧାକି ପୁଣି ରେଡ଼ି ହେଇଗଲି। ତ ବର୍ତ୍ତମାନ ଚାଲୁ ଯିବା ସେଠିକୁ, ରୋଷେଇ ପାଖକୁ। ସବୁବେଳେ କେମିତି ରୋଷେଇ କରୁଛନ୍ତି ଫାଷ୍ଟ ମୁଁ ଦେଖେ, ତ ଗାଣ୍ଡି ମାରିକି ଛାଡ଼ିଦେବେ। ଦେଖିପାରୁଥିବେ, ଗୋଟେ ଥାଳି ଧରିକି ମୁଁ ଚାଲିଛି ଏବେ, କାହିଁକିନା ସେଠି ଟିକେ ଥାଳି ଫାଳି ଟିକେ ସର୍ଟ ଅଛି, ତ ଥାଳି ନେଇକି ମୋତେ ଯାଇତେ ପଡ଼ିବ ସେଇଠି। ତ ଫାଷ୍ଟ ମୁଁ ଯାଉଛି, ପୁଣି ଆପଣଙ୍କୁ ଦେଖାଉଛି। ନା ସାଙ୍ଗମାନେ, ଆମେ ଦେଖିବା ରୋଷେଇଟା କେତେ ପର୍ଯ୍ୟନ୍ତ ଚାଲିଛି, କେତେ ପର୍ଯ୍ୟନ୍ତ ଯାଇଛି, ହେଲା କି? ତ କବାଟ ଖୋଲି ଦେଖୁଛି। ये तो सो के इधर मोबाइल देख रहा है। ଏଇଠି ଚାଲିଛି, ରୋଷେଇ ଚାଲିଛି। ବାସ୍ନା ତ ବଢ଼ିଆ ହେଉଛି, ଦେଖିବା କିସ ହେଉଛି। ଆଉ ଏଠି ବସିକି ଆପଣ ହଁ କ୍ଲାସ୍ କରିଛନ୍ତି, ଆଉ ଜଣେ ଯାଇଛି ଗାଧେଇବା। ସାଙ୍ଗମାନେ ଦେଖି ତ, ଗ୍ୟାସ୍ ସରିବା ପାଇଁ ଆଇଲାଣି। ଦେଖିବା ରୋଷେଇଟା କେତେ ଦୂରିଆ ହେଇଛି। ଆକ୍ଚୁଆଲି ଗ୍ୟାସ୍ ସରିଗଲାଣି। ଆହା,
ପାଣି ଆଉ ଦେଇଛି।
ଏ ବାଳ, ଇଏ ତ ଖେଚୁଡ଼ି କରିଦେଇଯିବେ।
ଗ୍ୟାସ୍ ସରିଗଲା।
ସାଙ୍ଗମାନେ, ଇଏ ଦାଡ଼ିଟା ଦେଖିବ, କିଛି ନାହିଁ ଏବେ।
इसने खिचड़ी बना दिया, खिचड़ी, चिकन का खिचड़ी। ଗୋଟେ ଗ୍ୟାସ୍ ସରି ଯାଇଥିଲା ତ ଆଉ ଗୋଟେ ଗ୍ୟାସ୍ରେ ଖିଚଡ଼ି ବସେଇ ଦେଇଛି।
ହସୁଛୁ, ମତେ କଥା ଭୁଲ କହୁଛୁ। କାଟିବୁ କେବେ?
କାଟିବି ଏଡିଟିଂ କରିକି।
ମୋର ଭିଡ଼ିଓ ଆମର ତିଆରି ହେଇଛି ଚିକେନ ରାଇସ୍ ହେଲା। ଆସନ୍ତୁ ସାଙ୍ଗ, ଖାଇବା, ତାପରେ ଜଣେଇବା ଆପଣଙ୍କୁ କେମିତି ହେଇଛି। ଫାର୍ଷ୍ଟ ଚେଷ୍ଟା, କିଛି ପଇସା ରକ୍ଷା ପାଇବା ପାଇଁ ଆମେ ଏସବୁ କାମ କଲୁ।
ଏଇଟା ମାନେ କିସର ତିଆରି ହେଇଛି? ମାନେ ଏଇଟା ଖିଚଡ଼ି ନା ପଲାଉ?
ପଲଉ।
ପଲଉ ତ?
ଚିକେନ କା ପଲଉ।
ପଲାଉ।
ତ ଦୋକାନ ଯାଇଥିଲି, ଛଅଟା ଲେଗ ପିସ୍ ମାଗିକି ଆଣିଛି, ତିନି ଜଣ ଦି ଦିଟା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାନ୍ଧୁଛି ଆଜି। ଏ ପଡ଼ିଗଲାଣି ନାହିଁ ସାଙ୍ଗରେ, ବଢ଼ିଆ ଲାଗିଯାଉଛି।
ଏ ଦେଖ, ତଳ ପକେଇଦେଲା, ଲାଡ଼ିଥିଲା ଯେ ଖାଲି ତଳ ପକେଇଦେଲା। କିସ କହିବି କୁହ?
ଶୁଭ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଚାલો, let's go.
ବଡ଼ା ବଡ଼ି ହେଇସାରିଲାଣି, ଏବେ ଖୁରେଇ ଖୁରାଇ ଖିଆ ହେଉଛି। ଏଇ ଖୁରେଇ ଖୁରାଇ ଖିଆ ହେଉଛି।
ମସଲା ଦିଅ।
ମସଲାଟା ଏଇଟା। ଓ ଥାଉ ଥାଉ, ଆଉ ବେଶୀ ଖୁରାନି, ବେଶୀ ଖୁରାନି, କଢ଼ା ଇଏ ଉଠିଯିବ।
ଜିତୁ।
ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ପଲାଉ। ପଲାଉ ନା ରାଇସ୍? ଭାତ, ଭାତ ନା ଖିଚଡ଼ି? ଖିଚଡ଼ି ତ।
ଏଇଟା ଅନ୍ କରି କହ, ଭାତ ନା ଖିଚଡ଼ି?
ହଁ, ଏଇଟା ହଁ ଖିଚଡ଼ି, ଖିଚଡ଼ି। ତ ଏବେ ୟାକୁ ଟ୍ରାଏ କରିବା କେମିତି ହେଇଛି, ହେଲା କି? ଭାତ ମାଂସ ଭଳିଆ ଲାଗୁଥିବ।
ଟେଷ୍ଟି, ଜବରଦସ୍ତ।
ଆଉ ସେ ଜଣେ ଏଠି ଗେମ୍ ଖେଳୁଛି ବସିକି। ମୋ ସାଙ୍ଗମାନେ, ମୁଁ ଖାଇସାରି ପଳେଇଲାଣି ମୋ ରୁମ୍କୁ, ଦେଖିପାରୁଥିବେ। ତ ଖାଇବା ତ ଭଲ ହେଇଥିଲା, ଜଷ୍ଟ ଓକେ, କିନ୍ତୁ ଟିକେ ମାନେ ଖାଇବା ଟିକେ ଘାଟି ଯାଇଥିଲା ଆଉ ଟିକେ ଖେଚଡ଼ି ପଡ଼ିଯାଇଥିଲା, ହେଲା କି? ତ ଆଜି ପାଇଁ ସେତିକି। ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ର ସହିତ। ତ ଟାଟା, ବାଏ ବାଏ।